ପ୍ରେଜ୍ ଦ ଲର୍ଡ, ସାଲୋମ, ନମସ୍କାର। ସକାଳର 4ଟା ବାଜିଛି ଆଉ ମୁଁ ଆଜି ଗୋଟେ ସର୍ଟକଟ୍ ରୁଟ୍, ଗୋଟେ ନୂଆ ରାସ୍ତା ଦେଇକିରି ମୁଁ ଆଜି ଅର୍ଜେଣ୍ଟଲି ମୋତେ ଯିବାକୁ ପଡ଼ୁଛି ବଲାଙ୍ଗୀର। ଆଉ ମୁଁ କାରରେ ଯିବି ଆଉ ଆମେ ସେଟା ଏକ୍ସପ୍ଲୋର୍ କରିବା କେମିତି ସେ ରାସ୍ତା, ଯେଉଁଟା ନର୍ମାଲ we ସେ ବାଟରୁ ଆମେ ଅଲଗା ବାଟ ଦେଇକିରି, ଗୋଟେ ଜଙ୍ଗଲ ବାଟ ଦେଇ ଆମେ ଯିବା ଭୁବନେଶ୍ୱରରୁ କଟକ, କଟକରୁ ବଲାଙ୍ଗୀର। ତ ଚାଲନ୍ତୁ ଦେଖିବା କେମିତି ସେ ରାସ୍ତା, କେମିତି ସେ ବାଟ।
ଏଇଟା ଭୁବନେଶ୍ୱରରୁ କଟକ ଏଇ GPS ରୁଟ୍ରେ 27 କିଲୋମିଟର।
ଏଇଟା ଆମେ ରସୁଲଗଡ଼ ଫ୍ଲାଏଓଭର ଯାଉଛୁ। ଏଇଟା ଆମେ ହଂସପାଳ କ୍ରସ୍ କଲୁ। ଆଗରେ ଦେଖୁଥିବେ, ଏଇଟା ଉତ୍କଳ ହାଇଟ୍, ଉତ୍କଳ ସିଗ୍ନେଚର।
ସକାଳୁ ସୁନ୍ଦର ଲାଗୁଛି ଗାଡ଼ି ଧରି ଯିବା ପାଇଁ। ସାଇଡ଼ରେ ସାଇକେଲ ବାଲା ମାନେ ବି ଯାଉଛନ୍ତି।
ଏବେ ଆମେ ଗୋପାଳପୁର କ୍ରସ୍ କରୁଛୁ, ବାଲିକୁଦା। ସକାଳୁ କାଠଯୋଡ଼ି ବ୍ରିଜର ଇଏ ହେଉଛି ଦୃଶ୍ୟ। ଆଉ ସିଆଡ଼ୁ ସିନ୍ଦୁରା ମେଲୁଛି ସୂର୍ଯ୍ୟ। ବହୁତ ସୁନ୍ଦର ଭ୍ୟୁ।
ଆମେ ଆସି ପହଞ୍ଚିଗଲୁ ଲିଙ୍କ ରୋଡ଼। ଏମିତି ଦୃଶ୍ୟ ଥିଲା ଲିଙ୍କ ରୋଡ଼ର। ମଉସା ମାଛ ନେଇ ଯାଉଛନ୍ତି ବିକିବା ପାଇଁ। ଆମେ ବର୍ତ୍ତମାନ ଲିଙ୍କ ରୋଡ଼ରୁ ସିଧା ଯାଇକି ଉଠିବା କିଲା ପଡ଼ିଆ ପାଖରେ, ଷ୍ଟାଡ଼ିୟମ୍ ପାଖରେ।
ଇଏ ଆସିଗଲା ଆମର ବାଦାମବାଡ଼ି। ଏଇଟା ବର୍ତ୍ତମାନ ଆମେ ରିଙ୍ଗ ରୋଡ଼କୁ ଆସିଲୁ, କଟକ ରିଙ୍ଗ ରୋଡ଼।
ମହାନଦୀ। ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ଚହଟା। ଚହଟାରୁ ଆମେ ଧବଳେଶ୍ୱର ଲାଇନ୍ ଧରିବା ବଲାଙ୍ଗୀର ପାଇଁ। ମହାନଦୀର ଏଇ ନୂଆ ବ୍ରିଜ ଉପରେ ଅବି ଯାଉଛୁ। ବହୁତ ସୁନ୍ଦର ଭ୍ୟୁ। ଲୋକମାନେ ସାଇଡରେ ସବୁ ଏକ୍ସରସାଇଜ କରୁଛନ୍ତି। ଆଉ ଏଇଟା ସୂର୍ଯ୍ୟୋଦୟ ହେଉଛି। ଈଶ୍ୱରଙ୍କ ନାମ ଧନ୍ୟ ହଉ। ଗୋଟେ ନୂଆ ସକାଳ ଆମେ ଦେଖିଲୁ। ଆଉ ବାହାରୁଛୁ ବର୍ତ୍ତମାନ ଆଠଗଡ଼, ଆଠଗଡ଼ରୁ ବଡ଼ମ୍ବା। ବର୍ତ୍ତମାନ ଆମେ ନରାଜ ସର୍ପେଶ୍ୱର ଲେଭେଲ କ୍ରସିଂ ପାଖରେ। ବର୍ତ୍ତମାନ ଆମେ ଆଠଗଡ଼ ପଶିଗଲୁ। ଏଠୁ ବର୍ତ୍ତମାନ ଆମେ ବଡ଼ମ୍ବା।
ଏଇଠି ବାଗଧରିଆ ଛକରୁ ଲେଫ୍ଟକୁ, ବାଁ ପଟକୁ ଆମେ କଟିବା। ଏଇଟା ମୁରାରୀପୁର ମହାନଦୀ ବ୍ରିଜ। ଏଠୁ ଆମେ ଗଣିଆକୁ ଯିବା।
ସୁନ୍ଦର ଜଙ୍ଗଲ ଭିତରେ ଆମେ ଏବେ ଆସିକିରି ପହଞ୍ଚିବାକୁ ଯାଉଛୁ ଦଶପଲ୍ଲା। ମୁଁ ଆଉ ମୋର ଏ ଭାଇ ଆମେ ମିଶିକିରି ଯାଉଛୁ। ଆପଣମାନେ ସବୁବେଳେ ଗାଡ଼ି ଚଲେଇଲା ବେଳକୁ ଏଇ ସିଟ୍ ବେଲ୍ଟର ୟୁଜ୍ଟା ନିଶ୍ଚୟ କରିବେ। ଏଟା ଆମେ ଆରାମସେ ଦଶପଲ୍ଲା ପହଞ୍ଚିକିରି ବର୍ତ୍ତମାନ ବୌଦ୍ଧ ଆଡ଼କୁ ଆମେ ଯାଉଛୁ।
ଏଠୁ ବୌଦ୍ଧ ଆଉ 101 କିଲୋମିଟର ମାତ୍ର।
ଏଠୁ ଆରମ୍ଭ ହେଲା ଦଶପଲ୍ଲା ଘାଟି। ଏମିତି ହେଇକି ଛୋଟ ଛୋଟ ଘାଟି ହେଇକି ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି ନେବା। ଏଟା ଆମେ ସେଣ୍ଟ୍ରାଲ ରିଜର୍ଭ ଫରେଷ୍ଟ ଭିତରେ ଯାଉଛୁ, ଦଶପଲ୍ଲା ସେଣ୍ଟ୍ରାଲ ରିଜର୍ଭ ଫରେଷ୍ଟ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପାହାଡ଼ ପାହାଡ଼ ଉପରେ ବାଦଲ ଗୁଡ଼ାକ ଯାଇକି ମାଡ଼ ହଉଛି।
ଭୋର କରି ଆକାଶ ନୀଳିମା, ନଦୀର ମଧୁ ସ୍ୱର ବିମୋହିତ କରେ। ଏ ଗିରି ବନାନୀ ଶିଖା ନୂଆ ସୂରୁଜର ଚୌଦିଗେ ଘେରା ତୁମ ସରଜନା ଅଭିଭୂତ କରେ ମତେ, ଅଭିଭୂତ କରେ ମତେ। ଦଶପଲ୍ଲାର ପୁରା ଘଞ୍ଚ ଜଙ୍ଗଲ ଭିତରେ ସ୍ରଷ୍ଟା ତୁମି ଗୋ, ସୃଷ୍ଟି ତୁମରି ଗୌରବ ଭରା କେତେ, ଗୌରବ ଭରା କେତେ, ଭରିଛ ଜୀବନ ମଙ୍ଗଳ ଦାନେ, ଆସିଛି ଦୁଃଖ ଯେବେ, ମହନୀୟ ତୁମ ପ୍ରତି ସରଜନା ସ୍ତୁତି ଗାଏ ଗୌରବେ। ବର୍ତ୍ତମାନ ସମୟ 8:30 ସକାଳର, ଆଉ ରାସ୍ତାର ଏତେ ସୁନ୍ଦର ପ୍ରକୃତିର ଦୃଶ୍ୟକୁ ଦେଖି ଇଚ୍ଛା ହେଲା ଗାଇବା ପାଇଁ, ଗୋଟେ ଗାଇଦେଲି। ଆମେ ବର୍ତ୍ତମାନ ବୌଦ୍ଧ ବଜାର ଛକରେ। ଏଠୁ ଆଉ 98 କିଲୋମିଟର ବଲାଙ୍ଗୀର। ଆଉ ଏଇଟା ହେଉଛି ବସଷ୍ଟାଣ୍ଡ, ବୌଦ୍ଧ ବସଷ୍ଟାଣ୍ଡ। ବାଁ ପଟେ ତାର ଟିକେ ଆଗରେ ଡାହାଣ ପଟେ ବୌଦ୍ଧର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଗୋଟେ ବିଷୟ ଦୁଃଖ ଲାଗୁଛି ଯେ ଏଠି ଲୋକମାନେ ହେଲମେଟ୍ ପ୍ରତି ସତର୍କତା ଅବଲମ୍ବନ କରୁନାହାନ୍ତି। ବହୁତ ଭିଡ଼ ମଧ୍ୟ ଅଛି ବୌଦ୍ଧ ବଜାର। ଏ ହସ୍ପିଟାଲ ପାର ହେଲୁ ଆମେ। ଏ ରାସ୍ତାଟା ପୁରା ସିଧା ଷ୍ଟ୍ରେଟ୍ ଯାଇଛି ସୋନପୁର, ଆଉ ଯଦି ଆମେ ଡାହାଣକୁ ଯିବା ତାହେଲେ କିଆକଟା ହେଇ ରେଢ଼ାଖୋଲରେ ବାହାରିବା।
ଏଇ ବାଁ ପଟେ ଦେଖୁଥିବେ ଲାଲି ପାଚେରୀ, ଏ ହେଉଛି ଶିଶୁ କାରାଗାର। ଛୋଟ ଛୁଆମାନେ ଯଦି କୌଣସି ଅପରାଧ କରନ୍ତି, ତାଙ୍କୁ ଆଣି ଏଠି ସବୁ ପ୍ରକାରର ଟ୍ରେନିଂ ଦିଆଯାଏ। ଏଇ ଛକରୁ ଆମେ ଆଉ ଡାହାଣକୁ ନ ଯାଇ ସିଧା ସୋନପୁର ଅଭିମୁଖେ। ଏଇଠି ମୋର ବୁଣାକାରମାନେ ତାଙ୍କ ଘରକୁ, ଜଣଙ୍କ ଘରକୁ ମୁଁ ଗଲି ଆଉ ତାଙ୍କ ସାଙ୍ଗରେ ମୋର ଶାଢ଼ୀ ବୁଣା ବିଷୟ କଥା ହେଇ, ଦେଖନ୍ତୁ ଏ ଶାଢ଼ୀ କେମିତି ବୁଣା ଚାଲିଛି।
ଲାଲଟା ଦିନ ଲାଲ ହଁ, ଧଡ଼ିରେ ସଫା ହେଇଛି। ହଁ, ଲାଲ।
ଏଇ ଆମେ ଅବି ସୋନପୁର ପଶିଲୁ। କାଟିଦିଅ। ଏଟା ହଉଛି ମନମୁଣ୍ଡା, ସୋନପୁର ମନମୁଣ୍ଡା, ପୁରା ମହାନଦୀ କୂଳରେ ମନମୁଣ୍ଡା। ଆମେ ବର୍ତ୍ତମାନ ମନମୁଣ୍ଡା ଛକରୁ ଭିତରକୁ ଯିବା ସୋନପୁର। ମହାନଦୀ ବ୍ରିଜ କ୍ରସ୍ କରି ଏ ଡାହାଣ ପଟେ ମହାନଦୀ ବ୍ରିଜ। ଆଉ ବଲାଙ୍ଗୀର ରହିଲା 52 କିଲୋମିଟର, 52 କିଲୋମିଟର। ସୁନ୍ଦର ମହାନଦୀର ଦୃଶ୍ୟ। ବଢ଼ି ପାଣି ଅଳ୍ପ ଅଳ୍ପ ଆସିଛି। ଆଉ ଗୋଟେ ମାସ ପରେ ଏ ପାଣି ପୁରା ନୀଳ ହେଇଯିବ, ଭାରି ସୁନ୍ଦର ଲାଗେ।
ସୋନପୁରରୁ ବଲାଙ୍ଗୀର ଏତେ ସୁନ୍ଦର ରାସ୍ତା ଯେ କ'ଣ କହିବି ଆପଣମାନଙ୍କୁ। ପୁରା ମଖନ ପରି ଗାଡ଼ି ଚାଲୁଛି। ଆମେ ମଧ୍ୟ ଏନ୍ଜୟ କରୁଛୁ ରାସ୍ତାକୁ। ହଁ, ଗୋଟେ କଥା ହେଲା, ସ୍ପିଡ଼ ଲିମିଟଟା ମେଣ୍ଟେନ୍ କରିକି ଆମେ ଯାଉଛୁ, କାହିଁକିନା ଏଠି ବହୁତ ଜାଗାରେ ଚେକିଂ ହୁଏ ରୋଡ଼ରେ। ତେଣୁ ଯଦି ବି ଆପଣମାନେ ଆସୁଛନ୍ତି ବଲାଙ୍ଗୀର, ଦୟାକରି ସ୍ପିଡ଼ଟାକୁ ମେଣ୍ଟେନ୍ କରିବେ, ଓଭର ସ୍ପିଡ଼ କରିବେ ନାହିଁ। 60-70 ସ୍ପିଡ଼ ଆପଣ ଧରିବେ, 80 ବି ଯିବେନି। ଯେତେ କମ୍ ସ୍ପିଡ଼ରେ ଆପଣମାନେ ଯିବେ ସେତେ ବଢ଼ିଆ। ପାଗ ଏକଦମ ବହୁତ ବଢ଼ିଆ କରିଛି। ପ୍ରାୟ 11ଟା ବାଜିଛି ବର୍ତ୍ତମାନ। ଆଉ ଏଇ ଆମେ ବୈରାସର ବି କ୍ରସ୍ କରିଗଲୁ। ଆଉ ରହିଲା ମାତ୍ର 20 କିଲୋମିଟର ବଲାଙ୍ଗୀରକୁ। ଏତେ ସୁନ୍ଦର ପାଗ, ଆଉ ବେଶୀ ଗରମ ନାହିଁ, ବେଶୀ ଥଣ୍ଡା ନାହିଁ, ନୀଳ ଆକାଶ। ଦୁଇ ସାଇଡ଼ରେ ମାର୍କେଟ ଅଛି, ମାନେ ବଜାର। ଆଉ ତେଣୁକରି ଆପଣମାନେ ଟିକେ ଜାଗ୍ରତ ହେଇ ଚଲେଇବେ। ବର୍ତ୍ତମାନ ଟୋଲ୍ ଗେଟ୍ ଆସିଗଲା। ଅଟୋ ଟୋଲ୍ ଗେଟ୍ ଅଛି। ଆପଣମାନେ ଫାସ୍ଟାଗ୍ରୁ ଆମର ପଇସା ବର୍ତ୍ତମାନ କଟିବ। ଯାହା ହଉ, ଆମର ପଇସା କଟିଗଲା। ଆଉ ଅଳ୍ପ ସମୟ ଭିତରେ ଆମେ ବଲାଙ୍ଗୀର ଟାଉନ୍ ଭିତରେ ଏଣ୍ଟ୍ରି କରିବା। ଆସିଗଲା ବଲାଙ୍ଗୀର ଟାଉନ୍। ଆପଣମାନଙ୍କୁ କେମିତି ଲାଗିଲା ଆମର ଏ ଜର୍ଣ୍ଣି? ଆପଣମାନେ କମେଣ୍ଟସରେ କହିବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଦୟାକରି। ଆଉ ଯେଉଁମାନେ ନୂଆରେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି ସେଟାକୁ ପ୍ରେସ୍ କରିବେ, ଯାହାଫଳରେ କେସି ୱେବ୍ର ଯାହା ବି ନୂଆ ଭିଡ଼ିଓ ଆସିବ, ଆପଣମାନେ ପ୍ରଥମ ସେଇଟା ଦେଖିପାରିବେ। Thank you.